ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ବହୁତ ଦିନ ହେଲାଣି ତ ବ୍ଲଗ୍ଟା ମୁଁ ଛାଡ଼ି ପାରୁନଥିଲି। ବହୁତ ବ୍ଲଗ୍ ମୋର ରହିଗଲାଣି, ମୁଁ ଛାଡ଼ି ପାରୁନି, ଟାଇମ୍ ହେଉନି ଏଡ଼ିଟିଂ କରିବା ପାଇଁ। ଆଉ ଆଜି ଆମର ଏଠି ହୁଅନ୍ତି ରତନ କାଳୀ ପୂଜା। ଆମର ଆଜି କାଳୀ ଠାକୁରଙ୍କ ପୂଜା। ସମସ୍ତେ ଆମର ଆସିଛନ୍ତି, ବନ୍ଧୁବାନ୍ଧବ ଆସିଛନ୍ତି, ଯାଇଛନ୍ତି ଠାକୁରଙ୍କ ପାଖକୁ। ଆଉ ମୋ ସାନ ନଣନ୍ଦ ଆସିଛନ୍ତି, ସେ ଯାଇଛନ୍ତି ଠାକୁର ପାଖକୁ। ବଡ଼ ନଣନ୍ଦ ଆସିନାହାନ୍ତି, ଆସିବେ। ଆଉ ମୁଁ ଆଜି ସକାଳୁ ମୋର କିଛି କାମ ନାହିଁ, ଆଜି ମୋର କିଛି କାମ ନାହିଁ। ଆମର କ'ଣ ପଖାଳ ପଖାଳ କରିଦେଇଛନ୍ତି, କ'ଣ କିଣାକିଣି ହେଇକି ଆସିବେ, ଇଟିଲି ଘୁଗୁନି ଖାଇବେ। ମୁଁ ସେଦିନ ବାହାରି ରେଡ଼ି ହେଇକି ଅଛି। ସେମାନେ ଆସିଲେ ମୋ ସାଙ୍ଗ ହେଇକି ଠାକୁର ପାଖକୁ ଯିମୁ। ଠାକୁର ପାଖକୁ ଗଲେ ଆପଣମାନଙ୍କୁ ସେୟାର କରିବି, ଦେଖିବେ ଆମ ଠାକୁର କ'ଣ କେମିତି ହୁଅନ୍ତି। ମୁଁ ବି ଯାଇନି ଆଜି ଯାଏଁ। ଆଜି ମାନେ ମୋର ପ୍ରଥମ ଆମ ଏଠି ଯେଉଁ କାଳୀ ଠାକୁର ହେଉଛନ୍ତି, ଫାଷ୍ଟ ମୁଁ ଏଥର ଯିମି। ଆଉ ଚାଲନ୍ତୁ ଦେଖିବା କ'ଣ କାମ ହେଉଛି। ସେମାନେ ଯାଇଛନ୍ତି ଭୋଗ ପାଇଁ, ଘଣ୍ଟ ପିଟି ଦେଇ ଗଲେଣି, ସେମାନେ ଯାଇଛନ୍ତି ଭୋଗ ଆଣିବା ପାଇଁ। ଆଉ ବାପା ବୋଉ କ'ଣ ନଡ଼ିଆ ଗଛ ଇଏ ହେଇଥିଲା, ଝଡ଼ା ହେଇଥିଲା, ସେ ବାହୁଙ୍ଗା ଫାହୁଙ୍ଗା ରଖାରଖି କରୁଛନ୍ତି। ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ ବ୍ଲଗ୍ଟା। ଶୁଭୁଛି? ଥାଉ। ହେଲା, ସେଟା ବାହାରିବନି, ହବନି। ବାଜୁଛି ନା ସିଏ? ଆଚ୍ଛା। ହଁ, ବାଜୁଛି।
ଭୋଗରେ ପକେଇଦବ। ଏ ପଇଡ଼ ପିଅ। ଏ ତିନିଟା ନଡ଼ିଆ, ଚାରିଟା ନଡ଼ିଆ ଅଛି। ଏଟା ବାହାରିବ କି ନାହିଁ ମୋର ସନ୍ଦେହ।
ସେ ଡାବ ପିଇକି ଗଲେ? ପିଇଛନ୍ତି?
ଏ କେଇଟା ଅଛି, ଦୁଇ ଜଣ ଖାଇବ।
ମତେ ଗୋଟେ ଇଏ କରିଦିଅ। ଦଉଛି। ଫୋନ କରିମ୍ ବୋଉ କଣ୍ଡେଇ ପାଖକୁ। ହୁଁ, ନା ନା, କଣ୍ଡେଇ ପାଖକୁ ଫୋନ କରି ପଚାରେ ଗାଧେଇ ପାଧେଇ ସାରିଲେଣି ନା। ଥାଉ, ଆଉ ତମେ ଡରାନା ତାକୁ, ସିଏ କିଏ ଦେ। ଖା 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 ଖା, ଇଟିଲି ଘୁଗୁନି ଖା ଦି ଜଣ। ଖାଇଦିଅ, ଖାଇ ପିଇ ଦିଅ, ଠାକୁର ପାଖକୁ ଯିବା।
ଏଠି ତ ସେ ଖାଉଛି, ଘରେ କାହିଁ ଖାଉନି?
କିଏ ହେଲା?
ସିଏ।
ବାହାରିକି ହେଇଗଲୁ ରେଡି, ଚାଲୁ ଠାକୁର ପାଖକୁ ଯିମୁ ଏବେ ସବୁ। ଏ ଆସ ରେ ସବୁ। ଓ ଭୋଗ ହେଇଗଲା ରେଡି। ଓ ଡରିଗଲ? କଣ ପାଇଁ ଡରିଗଲ ଲୋ? ଠାକୁର ପାଖକୁ ଯିବା ବା। ଚାଲ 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 ଚାଲ। ତମେ ନା ସେତେବେଳେ।
ଆମର ଆଉ 10 ଟଙ୍କା ଦେଇଦବ।
ଚାଲ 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 ଚାଲ। ହଁ ହଁ, ସେ ଚପଲ ସେ ସେଇଆ ପିନ୍ଧିକି ଚାଲ। ଚପଲ ନେଇକି ଯିବା, ଚପଲ ନେଇକି ଯିବା।
ହଁ।
ଖାଲି ଗୋଡ଼ରେ ଚାଲ।
ନା ନା।
ହଁ, ଠାକୁର ପାଖକୁ ଯିବା ଖାଲି।
ଚଣ୍ଡି ପିନ୍ଧା ତାକୁ ଟଙ୍କା ଟଙ୍କା ପଳେଇଲୁ।
ବୁଲେଇ ଦିଅ, ଧୂପ ଟିକେ ବୁଲେଇ ଦିଅ। ତାକୁ ଗୋଟେ ଦିଅ, ଗୋଟେ ଗୋଟେ କାଟି ଦିଅ। ନା, ସେ ଖେଞ୍ଚିବନି ତ, ଗୋଟେ ଦିଅ, ସେ ବୁଲେଇବ। ହଁ।
ପଡ଼ିଯିବ। ଯିମି ଯିମି ନା। ଭଲ ତ ହେଇଛି ନଈ ପାଖରେ ଆଉ ବଢିଆ ହେଇଛି ତ ଜାଗା ବସିବା ଖେଳିବା ପାଇଁ। ଆଉ ବଢିଆ ହେଇଛି କିନ୍ତୁ ଜାଗାଟା, ଖେଳିବ, ବସିବ, ବୁଲିବ। ଆସୁନା, ଆସୁନା, ତମେ ଆସ। ସେ ସବୁ ଆସନ୍ତି ତ ସବୁବେଳେ ନା, ତାଙ୍କର ମନ ନାହିଁ ଆଉ ଏଠି ଆସିବା ପାଇଁ। ମୁଁ କେତେବେଳେ କେମିତି ଆଉଛି ବୋଲି ନା ମୋର ମନ ହେଉଛି ଆସିବା ପାଇଁ। ଏଇଆ ତ ସେ ସବୁବେଳେ ଆସୁଛନ୍ତି ବୋଲି ନଈ ପାଖ, ତାଙ୍କର ନଈକି ଆସିବାକୁ ମନ ନାହିଁ। ନଈ ବଢିଲା ବେଳକୁ ହଁ ବାଟ ହେଇଛି।
ଏଇ କାର ଗୋଟେ ଘର ହେଇ ଦେଖାଯାଉଛି। ନା ନା, ଘର ନୁହେଁ ନା, ବୈଦ୍ୟନାଥ କତିରେ ଯୋଉ ଘର, ସେଇ ଘର।
ପାଣି ଚାଲିଛି। ଏଇ ପାଖରେ।
ହେଇ ଘର ଦେଖାଯାଉଛି।
ଆମେ ଏଇପଟେ ପଶିକି ଯାଉ।
ଚାଲ।
ଏଇ ଆଜି ଛାଡ଼ିବେ ନା? ଏଇ ଠିଆ ହେଇଛନ୍ତି ସେଠି ଜମ।
ନା, ସିଏ ତାଙ୍କ ଥାଆନ୍ତୁ, ସେ ପଳେଇବେ ଘରକୁ, ଆମେ ପଳେଇବା, ଫେର ଏଇପଟେ ପଳେଇ ଆସିବା।
ଚାଲି ଚାଲିକି ଆମେ ଯାଉ ପଶିକି।
ଚାଲ।
ସେଇପଟେ ହେଇ ବାଟେ ସେଇ ଘର ହେଇ ଦେଖାଯାଉଛି।
ଚାଲ ବୁଲି ଆସିବା। ହେଇ।
ଶାଢୀ ଟେକିଦବୁ ମୋ ପ୍ୟାଣ୍ଟଟା ଯୋଉ ଓଦା ଶାଢୀ ଟେକିଦେଲା।
ଆଉ ଗହିରିଆ ଅଛି ନା, ଆଉ ଯେତେ ବି ପାଣି ଏଠି ଅଛି, ସେଟା ଉଞ୍ଚା ଅଛି ବୋଲି ଶୁଖି ଯାଇଛି। ଏତେ ଚାଲ ଆସ।
ସେଇପଟେ ଚାଲ। ଏଇଠି ଫଟୋ ଉଠେଇବା।
ଶୁଖିଲା ବାଟେ ଯିବା, ବଢିଆ ଦେଖା।
ଉଠା।
ଏଇଠି।
ଏଟା ଭିଡିଓ ହେଇଗଲା ବି।
ଚାଲ ବୈଦ୍ୟନାଥ କତିକି ଯିବା ଏଇପଟେ। ହଁ, ଯିବା।
ଆମର ଆଜି ଖାଇବା ପିଇବା ବନ୍ଦ, ଉପାସ ଉପାସରେ ବୁଲିବା। କୋଉ ବାଟ ଲୋ ଯିମ? କେତେ ଗୋଟେ ବାଟ ଆଇଲୁଣି ତ। ଉଞ୍ଚା ଭଳିଆ ରହିଯିବା, ଉଠା। ହଁ, ହଉ, ଠିକ ଅଛି, ହଉ ହଉ। ହଁ, ଆଉଛନ୍ତି ବା। ସେ ଆଇଲେ, ସିଏ ପଳେଇଲେ ନା କଣ ମାମୁଁ?
ଛୁଆଟା ଏଫାକରେ ବୁଲି ପଳେଇ ଆସିନଥିଲେ ଠିକ ହେଇଥାନ୍ତା।
ସେ କଣ ବାଟ ଦେଖିଛନ୍ତି? ଦେଖିନାହାନ୍ତି ବା।
ହଁ, ଆମେ ଆଇଲା ବେଳେ ଏପଟେ ଆସିବାନି।
ହଁ, ସେଇପଟେ ପଳେଇବା। ହଁ, ନାରାୟଣ ନା?
ନାରାୟଣ ପାଇଁ ସାପ ଅଛି।
ହଁ।
ସପ୍ତଫେଣୀ ସାପ ଦଉନୁ, ସାତଟା ସାପ ଗଣି ଦଉନୁ।
ବା।
ଏ ପାଖରେ ତିନିଟା, ସେ ପାଖରେ ତିନିଟା, ମଝିରେ ବଡ ସାପ।
ନାରାୟଣ ଠାକୁର।
ପଡ଼ିକି ଭାଙ୍ଗି ଭୁଙ୍ଗି ଯାଇଛନ୍ତି ଆଉ।
ହଁ, ପଡ଼ିକି କୋଉଠୁ ମାନେ ମାଡ଼ ହେଇକା ହେଇକା ସେ ଆଇଛନ୍ତି, ବୁଝିଲ ନା?
କଣ ଲୋ, ମରି ଯାଉନୁ ନା? ସେଇଠି ପଶିବାର ଅଛି ମୋର, ସେଇ ବାଟେ ଆସିବାର, ତାଙ୍କ ପାଖରେ ପହଞ୍ଚିବାର ଅଛି, ଯୋଉ ବାଟେ ପଳେଇ।
ତଳରେ ଅଛି ମଳ ଯୋଜନା।
ମଳ ଯୋଜନା କହିଲା।
ଫେର ପାଣିରେ ପଶିବା। ହଁ,
ଭାଇ, ପେଣ୍ଟ ପେଣ୍ଟ ଟେକ୍, ପେଣ୍ଟ ଟେକ୍।
ସେ ଜାଣିଛନ୍ତି ଠିକ ଯୋଉ ବାଟେ ସେଇ ବାଟେ ଚାଲ। ଲୁକ ଗୋଡ଼ ଖସି ଯାଉଛି। ଚାଲିଛି ଭଲ ନଈ ଆଜି। ଆଉ ଯାଉଛି ବୈଦ୍ୟନାଥ ପାଖକୁ ନଈରେ ଚାଲି ଚାଲିକି ଏତିକି ପାଣି ପାରି ହେଇକି ଆମେ ଆସିଲୁଣି, ଏତିକି ପାଣି। ଆମେ ତ ଏଇଠି ଥିନୁ।
ଏଇପଟେ ପଶିକି ପଳେଇ ଯାଇଥାନ୍ତୁ।
ସେଇ ଯୋଉ ପାଣିଟା।
ହଁ, ସେଠି ଖାଲି ନଥିଲା, ସେଇଠି ଯୋଉଠି ଆଇଲେ ସେଇଠି ବସେଇଲେ ହେଇଥାନ୍ତା।
ବାଇକ୍ ଚାବିଟା ଓଳେଇ ଦେଇଛ ନା ଘରେ? ବାଇକ୍?
ହଁ, ଓଳେଇ ଦିଆଯାଇଛି। ପୁଅ ଧରିଥିଲା, ବାଇକ୍ ଚାବି ଓଳେଇ ଦିଆଯାଇଛି। ଖାଇଦେଇ ପଳେଇବା କିଛି ବାପା ବୁଝିଲ ନା, ମେନ୍ ରିଜନ୍ ବାପା। ବାପାଙ୍କୁ ସେ ଛାଡ଼ିଦେଇ ଆସି ସେଠି ବୁଲିନେ କ'ଣ ହବ? ବାପାଙ୍କୁ ଭୋକ କରିବନି, ସକାଳୁ ଇଟିଲି ପୁଣି ଖାଇଛନ୍ତି ସକାଳୁ। ଦିଅ, 10 ଟଙ୍କା ଦିଅ।
ସମସ୍ତେ ପାଇବେ ପାଇବେ।
10 ଟଙ୍କା ଦିଅ। ମୁଁ ଧୋଇମି ଗୋଡ଼।
ଚପଲ ପିନ୍ଧ।
ଆସ।
ପୁଅ ଜାନୁଛି, ପୁଅକୁ ନେଇକି ଯା।
ଏ ଯୋଉ ଘର ବିଲ।
ହଁ।
ଏ ସୋଲାପାରି।
ସେଇପଟଟା।
ବନ୍ଧୁବାନ୍ଧବ ଘର। କଣ ବେବୁଡ଼ା ସୋଲାପାରି କାହା ଘର? ହଁ, ପିଇସି ଘର।
ଏଇ ପୁଅ କେତେ ପାଖ।
ପୁରା ପାଖରେ ବା।
କେତେ ପାଖରେ ଯା, ସେଇଠୁ ଯା, ଏତେ ବାଟ ପଳା, ସେଇନା ମାଡ଼ ଖା। ଆଉ ସେଥିରେ ବୋଉ କହୁଛନ୍ତି ମୋ ଛୁଆ ଗୁଡ଼ା ଭାରି ଶାନ୍ତଶିଷ୍ଟ। ଆଉ ବୋଉ କହିଲେ ମୋ ଛୁଆ କ'ଣ ଏଇଭଳିଆ ହଉଥିଲେ, ଦେଖିଲା ବେଳକୁ କେତେ ବାଟ ଯାଉଥିଲେ ଲୋ।
କାହା ଘର?
ବନ୍ଧୁ ଘର ଗାଁ ନା ଜାଣିନାହାନ୍ତି, କିନ୍ତୁ ସୋଲାପାରି ତିଖିଲିଆ।
ହଁ ନା, ସୋଲାପାରି କୁହନ୍ତି ନା।
ସେଇ ମାନେ ସୋଲାପାରି ଦେଖିଲି ଆଉ।
ତମେ ଯା ବନ୍ଧୁ।
ସବୁଦିନ ପୂଜା ଅଛି, ଆଉ ବିସର୍ଜନ ନଥିବ, ରୋଷେଇ ହବନି ଆଉ।
ଏଇଠି।
ଏ ତା ଶିର ଫିର ସବୁ ପଡ଼ିନି ନା?
ହଁ ନା, ପଡ଼ିଛି। ମୁଁ ସେଠି ବା କ'ଣ ଇଏ ହୁଅନ୍ତି ନା କ'ଣ?
ସେଇଠି ସବୁ ପୋଡ଼ା ପୋଡ଼ି ପୋତା ପୋତି ସବୁ କରୁଛନ୍ତି, ସେଗୁଡ଼ା ସବୁ ନୁହେଁ।
ଆମ ସେ କାଳିଛନ୍ଦାର କରିଛନ୍ତି ନା କ'ଣ ବା?
କାଳିଛନ୍ଦାରେ କରନ୍ତି, ଏଠି କରନ୍ତି। କାଳିଛନ୍ଦାରେ ବେଶୀ କରୁନାହାନ୍ତି, ସବୁ ଆଣୁଛନ୍ତି ସୁଇଁ ଘର ପାଳ। ଏଇଟା ଶମଶାନ।
ହେଇଛି ବାବୁଡ଼ା ସେଇଠି ପୋତା ହେଲା, ସେଇଠି ପୋଡ଼ା ହେଲା। ଆଉ ଏଇଠି ସବୁ ବସିକି ଦେଖିଲି।
ହାତ ବଢ଼ ନା, ସେଇ ଚଉରା ହେଇ ଏପଟେ।
ସେଟା ହଉଛି
ସେ ପହଞ୍ଚିଗଲୁ ଘରେ, ଯାଉଛୁ ରୋଷେଇବାସ କରିମୁ। ଆଉ ପରେ ଆପଣମାନଙ୍କ ସହିତ କଥା ହେବା ଆଉ କ'ଣ ହେଉଛି ଆଗକୁ। ଆଉ